ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ମାନେ ଆଜିଠାରୁ ଆରମ୍ଭ ହୋଇଛନ୍ତି ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧ। ଆଉ ଇଏ ଏକାଦଶ ସ୍କନ୍ଧରେ 32 ଅଧ୍ୟାୟ ରହିଛନ୍ତି। ଆଜି ଏ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଯଦୁବଂଶକୁ ଋଷିମାନଙ୍କ ଅଭିଶାପ, ଲୌହ ମୁଷଳକୁ ନିଶେଷ କରିବାକୁ ଉଦ୍ୟମ। ପ୍ରଥମେ ଭଗବାନଙ୍କୁ ସ୍ତୁତି କରି ଆମେ ଏକାଦଶ ସ୍କନ୍ଧ ଆପଣମାନେ ଶ୍ରବଣ କରିଛନ୍ତି ଆଜି। ତ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଛନ୍ତି ସେ ସମ୍ପର୍କରେ ଆମେମାନେ ଜାଣିବା। ଇଏ ଏକାଦଶ ସ୍କନ୍ଧରେ ପ୍ରଥମ ଅଧ୍ୟାୟ ରାଜା ପରୀକ୍ଷିତ ଜାଣିବାକୁ ଚାହିଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମହିମା। ଶୁକଦେବ ଗୋସ୍ୱାମୀ ଉତ୍ତର ଛଳରେ କହିଛନ୍ତି, ପ୍ରଭୁ ଧରଣୀ ଭାର ନିବାରଣ ପାଇଁ ଦେବତାମାନଙ୍କର ଅନୁରୋଧରେ ମର୍ତ୍ତ୍ୟରେ ମନୁଷ୍ୟ ରୂପେ ଅବତାର ଗ୍ରହଣ କଲେ। ଯଦୁବଂଶଜ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଷ୍ଟ ରାକ୍ଷସମାନଙ୍କୁ ନିଧନ କରି ଧରଣୀ ଭାର ନିବାରଣ କଲେ। ଏହାପରେ କୁରୁ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମାୟା କନ୍ଦଳ ସୃଷ୍ଟି କରି କୌରବମାନଙ୍କୁ ନିପାତ କରିବା ସହିତ ପାଣ୍ଡବଙ୍କୁ ସାହାଯ୍ୟ କଲେ। ଯାଦବମାନେ ଶ୍ରୀକୃଷ୍ଣଙ୍କ ବଳରେ ବଳିୟାନ ହୋଇ ଅଜେୟ ଶକ୍ତି ରୂପରେ ବିଖ୍ୟାତ ହେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ବିଚାର କଲେ କନ୍ଦଳ ଦ୍ୱାରା ନିଜ ବଂଶକୁ ସଂହାର କରି ମର୍ତ୍ତ୍ୟରୁ ବିଦାୟ ନେବାକୁ। ଶ୍ରୀକୃଷ୍ଣଙ୍କର ଯଶ କୀର୍ତ୍ତି ଶୁଣିଲେ ଇଏ ଭବ ବନ୍ଧନରୁ ମୁକ୍ତି ମିଳେ। ଏଥର ପରୀକ୍ଷିତ ଜାଣିବାକୁ ଚାହିଁଲେ ଯେ ଯାଦବମାନେ ଏକ ଆତ୍ମା ହେଇକରି ଚଳୁଥିଲେ, ତାଙ୍କ ଭିତରେ ପୁଣି କନ୍ଦଳ କେମିତି ସୃଷ୍ଟି ହେଲା? ଶୁକମୁନି ଉତ୍ତର ଦେଲେ, ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାଶକ୍ତି ବଳରେ କନ୍ଦଳ ଦ୍ୱାରା ଯଦୁବଂଶର ବିନାଶ ଘଟିଲା। ବିଶ୍ୱାମିତ୍ର ଆଦି ଋଷିଗଣ ପିଣ୍ଡାରକ ତୀର୍ଥରେ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କର ମାୟା ବଳରେ। ସେଠି କୃଷ୍ଣ କୁମାରମାନେ ସମୁଦ୍ର ତଟରେ ଶାମ୍ବଙ୍କୁ ନାରୀବେଶ କରି ଖେଳୁଥିଲେ। ତାର ପେଟରେ ଲୌହ ପାତ୍ର ଭରି ଗର୍ଭବତୀ ରୂପେ ସଜେଇଥିଲେ। ନାରୀବେଶଧାରୀ ଶାମ୍ବ ଋଷିମାନଙ୍କୁ ଦେଖି ଲତା ଗହଳରେ ଲୁଚିଯିବା ପରେ କୃଷ୍ଣ କୁମାରଗଣ ମୁନିମାନଙ୍କୁ କହିଲେ, ହେ ତପସ୍ୱୀଗଣ, ଏଇ ଯାଦବ କୁଳବଧୂ ଅନେକ ଦିନ ଧରି ଗର୍ଭଧାରଣ କଲେ ମଧ୍ୟ କାହିଁକି ପ୍ରସବ କରୁନାହିଁ? ମୁନିଗଣ ଜାଣିପାରିଲେ ଇଏ ଯାଦବଗଣ ତାଙ୍କୁ ଥଟା କରୁଛନ୍ତି, ପରିହାସ କରୁଛନ୍ତି। ଋଷିମାନେ କୋପିତ ହେଇଗଲେ। ଋଷିମାନେ କୋପିତ ହେଇକରି କହିଲେ, ଏହାର ଗର୍ଭରୁ ଆଜି ଜାତ ହେବ ଗୋଟେ ଲୌହ ମୁଷଳ, ଆଉ ଯାହା ହେବ ଯଦୁବଂଶ ଧ୍ୱଂସର କାରଣ। ସଙ୍ଗେ ସଙ୍ଗେ ପ୍ରଚଣ୍ଡ ଶବ୍ଦ କରି ଗର୍ଭରୁ ପଡ଼ିଲା ଗୋଟେ ଲୌହ ମୂଷକ, ମୁଷଳଟିଏ ପଡ଼ିଲା। କୃଷ୍ଣପୁତ୍ରଗଣ ପ୍ରମାଦ ଗଣିଲେ। ସେମାନେ ଶୀଘ୍ର ରାଜସଭାରେ ଉଗ୍ରସେନଙ୍କୁ ଭେଟି ସମସ୍ତ କଥା କହିଲେ। ଉଗ୍ରସେନ ଭାବିଲେ ବ୍ରହ୍ମଶାପ କେବେ ଅସତ୍ୟ ହେବନି, ତେଣୁ ଭୃତ୍ୟମାନଙ୍କୁ ଆଜ୍ଞା ଦେଲେ ଲୌହ ମୁଷଳକୁ ଚୂର୍ଣ୍ଣ କରି ସମୁଦ୍ରରେ ପକାଇ ଦିଅ। ଅନେକ ଦିନ ଯିବା ପରେ ସେମାନଙ୍କ ଆଙ୍ଗୁଠି ଛିଣ୍ଡିଗଲା, ହେଲେ ଲୌହ ମୁଷଳର ଛୋଟ ଅଂଶ ରହିଗଲା। ସେମାନେ ବିରକ୍ତ ହେଇକରି ତାକୁ ସମୁଦ୍ରରେ ଫିଙ୍ଗିଦେଲେ। ତାକୁ ଆହାର ଭାବି ଗିଳିଦେଲା ଗୋଟେ ମାଛ। ରାତିରେ ଜାଲ ପକଉ ପକଉ ଧରା ପଡ଼ିଲା ସେ ମାଛ। ଧୀବର ସେ ମାଛ ନେଇକରି ଦେଲା ଜାରା ଶବର ଘରେ। ଆଉ ମାଛ କଟିବା ବେଳେ ତାର ପେଟରୁ ବାହାରିଲା ସୂର୍ଯ୍ୟ ଭଳି ଜ୍ୱଳନ୍ତ ସେଇ ଲୌହ ଖଣ୍ଡ। ସେଇ ଲୌହ ଖଣ୍ଡକୁ ନେଇକରି ନାରାଚ କଲା ଜାରା ଶବର। ଏଣେ ଲୌହପୂର୍ଣ୍ଣ ଭୂତଳ ସମୁଦ୍ରରେ ଭାସି ଭାସି କୂଳରେ ଲାଗି ସୃଷ୍ଟି ହେଲା ଏରକାବନ। କାଳରୂପୀ ଈଶ୍ୱର ନିଜ ବଂଶର ବିନାଶ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଦେଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ। ଆଗାମୀ ଥର ଏକାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ ବସୁଦେବ ଓ ନାରଦଙ୍କର ସମ୍ବାଦ କ୍ରମରେ ନିମି ଓ ନବ ଯୋଗେଶ୍ୱରଙ୍କର ପ୍ରଶ୍ନୋତ୍ତର ଆରମ୍ଭ, ଭାଗବତ ଧର୍ମ ସମ୍ପର୍କରେ ନିମିଙ୍କର ପ୍ରଶ୍ନ ଓ ଉତ୍ତର। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ଆପଣମାନେ ଶୁଣୁଥିଲେ। ଆଜି ଏକାଦଶ ସ୍କନ୍ଧ ଆରମ୍ଭ ହୋଇଛନ୍ତି। ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆପଣମାନେ ଶୁଣିଛନ୍ତି। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାଗବତ ଶୁଣିବା ସହିତ ମହାପ୍ରଭୁଙ୍କର ଆପଣମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି। ପ୍ରଭୁ ପତିତପାବନ ମହାପ୍ରଭୁ ପ୍ରଭୁଙ୍କର କର୍ପୂର ଲାଗି ଚାଲିଛି। କର୍ପୂର ଲାଗି ବଢ଼ିଲେ ଆଳତି ହେବ। ଆଳତି ଦର୍ଶନ କରିବେ ଆପଣମାନେ ଖୁବ୍ କମ୍ ସମୟ ଭିତରେ। ପବିତ୍ର ମହାକାର୍ତ୍ତିକ ମାସ, ଆଉ ଇଏ କାର୍ତ୍ତିକ ମାସରେ ଆପଣମାନେ ଆଳତି ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଆଳତି। ହେ ଦେବ ଦେବ ଜଗନ୍ନାଥ, ଆମ୍ଭେ ସକଳେ ତୋର ଭୃତ୍ୟ, ତୁ ପରାତ୍ପର ଭାବଗ୍ରାହୀ, ଜଗତ ମାୟା ବଳେ ମୋହି, ଗୃହୀତ ରଜୋଗୁଣେ ଦେହି, ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମା ଲାଭେ, ଯେ ପ୍ରାଣୀ ତୋ ଚରଣ ସେବେ। କର୍ପୂର ଲାଗି ସରିଛନ୍ତି, ସରିଲା ମହାପ୍ରଭୁଙ୍କର କର୍ପୂର ଲାଗି। ଦେଖନ୍ତୁ, ହସ୍ତ ପ୍ରକ୍ଷାଳନ କରୁଛନ୍ତି ସେବକ ମହାଭାଗ। ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା ମହାପ୍ରଭୁଙ୍କର। ଏପଟେ ଆନନ୍ଦ ବଜାରର ମଧ୍ୟ ସୁନ୍ଦର ଦର୍ଶନ ହେଲାଣି। ଆନନ୍ଦ ବଜାର ଆଖି କ'ଣ ନ ଦେଖୁଛି? ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ। ଏପଟେ ଆନନ୍ଦ ବଜାରରେ ଭିଡ଼ ଦେଖନ୍ତୁ, ଦେଖନ୍ତୁ। ଏମିତି ଆଖି ତୁ କେମିତି ପାଇଲୁ, କହ କହ ଚକାଆଖି, କିଛି କଥା ତାକୁ ହୁଏ ନା ଲୁଚେଇ, ହୁଏ ନାହିଁ ଜମା ଠକି। ସେହି ଆଖି ମୋର ଅତି ଆପଣାର, ମୋ ପାପ ପୁଣ୍ୟର ସାକ୍ଷୀ। ହେ ମହାପ୍ରଭୁ, ଆପଣ ଏମିତିକା ଆଖିଟିଏ ପାଇଛନ୍ତି। ପ୍ରଭୁ ପାଇଛନ୍ତି କ'ଣ? କିଏ ଦେଇଛି ଆପଣଙ୍କୁ? ଆପଣଙ୍କୁ କିଏ କ'ଣ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଯାହାଙ୍କର ଆଜ୍ଞାରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ପରିଚାଳିତ, ସିଏ ହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସର୍ବେଶ୍ୱର ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆହା, ହରି ହରି ବୋଲ ମଣିମା। ପ୍ରଭୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ଆମକୁ ପ୍ରାପ୍ତ ହେଉଛି ଏବଂ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସ ସନ୍ଧ୍ୟା ସମୟର ଆଳତି ଆମେମାନେ ବର୍ତ୍ତମାନ ଦର୍ଶନ କରିବା ମହାପ୍ରଭୁଙ୍କର। ଶ୍ରୀମନ୍ନୀଳାଦ୍ରିନାଥୋ ରାଗଗରଲଗରୋ ଗଳୋ ବେଦ ବିଦ୍ୟାଧୁରୀଣ ଦିକ୍ପାଳୈଃ ସହିତାସ୍ତଥା ସୁରଗଣାଃ ସୂର୍ଯ୍ୟାଦି ସର୍ବେ ଗ୍ରହାଃ ଗୌରୀ ନନ୍ଦନ କ୍ଷୀରସାଗର ସୁତେ ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟଯୁତଂ ସଦା ସୁରଗଣେ କୁର୍ବନ୍ତୁ ତେ ମଙ୍ଗଳମ୍। ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟାଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଆପଣମାନେ ଦର୍ଶନ କଲେ। ତ ଆମର ଯାହା ପ୍ରସଙ୍ଗ ବିଷୟବସ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ସନ୍ଧ୍ୟା ଦର୍ଶନ ସହିତ କାର୍ତ୍ତିକ ମାସରେ ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ, 16 ଅଧ୍ୟାୟକୁ ଶ୍ରବଣ କରିବା। 15 ଅଧ୍ୟାୟରେ ଆପଣମାନେ ଗତକାଲି ଶ୍ରବଣ କରିଛନ୍ତି, ଯେଉଁ ଯୋଗମାୟା ଦେବତାମାନଙ୍କୁ ତିନୋଟି ମଞ୍ଜି ପ୍ରଦାନ କରିଥିଲେ, ସେଥିରୁ ତିନୋଟି ବୃକ୍ଷ ଉତ୍ପନ୍ନ ହେଲେ, ମାଳତୀ, ଅଁଳା, ତୁଳସୀ। ଏବଂ ସେ ତୁଳସୀର ମହିମା ଆପଣମାନେ ଶୁଣୁଥିଲେ। ଏତୁ ଏଣୁ ତେଣୁ ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ଗତକାଲି ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି ଏ କଥାକୁ। ଏ ତୁଳସୀର ଏତେ ମହିମା। ଆଉ ହରି ହରି ବୋଲ। ଏପଟେ ମହାବୀରଙ୍କର ଦର୍ଶନ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ, ମହାବୀରଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ। ଶୁଣୁଛନ୍ତି ଆପଣମାନେ ବିଷୟ କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଦର୍ଶନ। ବର୍ତ୍ତମାନ ଆପଣମାନେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ କରୁଛନ୍ତି। ଲାଲ ଦେହ ଲାଲି ଲସେ ଅରୁଧରୁ ଲାଲ ଲଙ୍ଗୋଟ ବଜ୍ର ଦେହ ଦାନ ବଦଳନ ପ୍ରଭୁ ଜୟ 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 କପିସୂତ। ହନୁମାନଜୀ ମହାରାଜଜୀଙ୍କର ଦର୍ଶନ କରୁଛନ୍ତି। ସଙ୍କଟମୋଚନ ନାମ ତୁମହାରି, ହରି ହରି ବୋଲ। ସିନ୍ଦୁର ଲାଗି ହେଇଛି ମହାବୀରଙ୍କୁ। ସୁନ୍ଦର ମୁଖଙ୍କର ମଙ୍ଗଳ ମୂର୍ତ୍ତିଙ୍କର ଦର୍ଶନ କରନ୍ତୁ। ମଙ୍ଗଳ ମଙ୍ଗଳ ମୂରତି ମାରୁତି ନନ୍ଦନ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ହନୁମାନଜୀଙ୍କୁ ପ୍ରଣାମ କରିବା। ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ ଶୁଣିବା। ତୁଳସୀ ମହିମା ସମ୍ପର୍କରେ ପଞ୍ଚଦଶ ଅଧ୍ୟାୟରେ ଆପଣମାନେ ଗତକାଲି ଶୁଣିଛନ୍ତି। 15 ଅଧ୍ୟାୟରେ, ଆଜି 16 ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ଆସନ୍ତୁ ଷୋଡ଼ଶ ଅଧ୍ୟାୟରେ ଆମେମାନେ କ'ଣ ଶୁଣିବା ନା, ଷୋଡ଼ଶ ଅଧ୍ୟାୟରେ ଆମେ ଆଜି ଶୁଣିବା କଳହା ଗତ ଜନ୍ମ କର୍ମ କଥନ ନାମ ଷୋଡ଼ଶ ଅଧ୍ୟାୟ। କଳହାର କଥାକୁ, ପୂର୍ବଜନ୍ମରେ କ'ଣ ଥିଲା ସେ ପ୍ରସଙ୍ଗକୁ ଶ୍ରବଣ କରିବା। ଆସନ୍ତୁ। ଷୋଡ଼ଶ ଅଧ୍ୟାୟ। ପୃଥୁବାଚ ସେତିହାସମିଦಂ ବ୍ରହ୍ମନ୍ ମାହାତ୍ମ୍ୟಂ କଥିତಂ ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦଂ ସମ୍ୟକ୍ ତୁଲସ୍ୟାସ୍ତୁ ଶ୍ରୁତଂ ମୟା। ନାରଦ ପାଦେ କରି ପୂଜା ପୁଣି ପୃଚ୍ଛନ୍ତି ପୃଥୁ ରାଜା। ନାରଦ ମୁନିଙ୍କୁ ପ୍ରଣାମ କରି ରାଜା ପୃଥୁ ପଚାରିଲେ, ଭୋ ମୁନିବର ପୁଣ୍ୟ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି। ହେ ନାରଦ, ହେ ଦେବର୍ଷି, ତୁଳସୀଙ୍କର ଅଁଳା, ମାଳତୀ ଏମାନଙ୍କର ଜନ୍ମ କଥା, ଆବିର୍ଭାବ କଥାକୁ ମୁଁ ଶୁଣିଲି, ଭାରି ଭଲ ଲାଗିଲା, ଆତ୍ମା ପବିତ୍ର ହେଲା ଶୁଣିକିରି। ଜାଣିଲି ତୁଳସୀ ମୂଳରେ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି ସମ୍ପର୍କରେ, ମହାତପ ବ୍ରତ, ସେ ବ୍ରତର କଥାକୁ ଶୁଣିଲି, ଫଳ ସମ୍ପର୍କରେ ଶୁଣିଲି। ମୋତେ ଏବେ କୁହନ୍ତୁ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି? ଆପଣ ତ ମୋତେ ଉଦ୍ୟାପନ କଥା କହିଲେ। ରାଜା ପୃଥୁ ପଚାରୁଛନ୍ତି ନାରଦଙ୍କୁ, ଦେବର୍ଷି, ଆପଣ ତ ମୋତେ ଉଦ୍ୟାପନ, ତୁଳସୀ ଉଦ୍ୟାପନ କଥା କହିଲେ, କିନ୍ତୁ ଇଏ ତୁଳସୀ ଉଦ୍ୟାପନ କରିକିରି ପୂର୍ବରୁ କ'ଣ କିଏ ଏମିତି ଭବସାଗରରୁ ତରିଛନ୍ତି? ମୋତେ ଟିକେ ତା କଥା କହିବେନି? ମୋତେ ସେ କଥା କୁହନ୍ତୁ। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ରାଜା ପୃଥୁ ଏତକ କଥା ପଚାରିଲେ, ମୋତେ ସବୁ କଥା ଟିକେ କୁହନ୍ତୁ, ଆଉ ଟିକେ ଭଲ ଭାବରେ ବିସ୍ତୃତ ଭାବରେ କୁହନ୍ତୁ। ଆଳତି ହେବ, ହନୁମାନଙ୍କର ଆଳତି ହେବ, କାରଣ ଘଣ୍ଟ ଧରିଲେଣି। ଏଇଠି ଦେଖନ୍ତୁ, ଭକ୍ତ ଜଣେ ଘଣ୍ଟ ଧରିଲେଣି। ସେପଟେ ମହାରାଜେ ଯେଉଁ ସାଧୁ ମହାତ୍ମାଙ୍କର ନିତ୍ୟ ଆପଣମାନେ ହନୁମାନଜୀଙ୍କର ଆଳତୀ ସମୟରେ ଯାହାଙ୍କୁ ଦର୍ଶନ କରନ୍ତି, ଯିଏ ଅତ୍ୟନ୍ତ ଭାବ ବିହ୍ୱଳ ହେଇକରି ମାନେ ଯାହାଙ୍କର ତନୁ ପୁଲକିତ ହେଇଯାଏ, ଦେଖନ୍ତୁ ହାତ ଯୋଡ଼ିକିରି କରପତ୍ର ଯୋଡ଼ିକିରି କେମିତି ଛିଡ଼ା ହେଇଛନ୍ତି ହନୁମାନଙ୍କର ସନ୍ନିଧିରେ। ଆହା, ପୂଜକ ଅର୍ଚ୍ଚକ ସେବକର ଭାବ କ'ଣ ସିଏ ହିଁ ଜାଣେ। ତ ଦେଖନ୍ତୁ ହାତ କରପତ୍ର ଯୋଡ଼ିକିରି ମହାବୀରଙ୍କର ପାଖରେ ଛିଡ଼ା ହେଇଛନ୍ତି। ତ କାର୍ତ୍ତିକ ମାହାତ୍ମ୍ୟର କଥା ଆମେ ଶୁଣୁଛେ, ରାଜା ପୃଥୁ ଉଦ୍ୟାପନ କେମିତି କ'ଣ କରନ୍ତି, ତୁଳସୀ ଉଦ୍ୟାପନ କ'ଣ, ଏ ଉଦ୍ୟାପନ କରି ପୂର୍ବରୁ କ'ଣ କିଏ କେମିତି ଭବସାଗରକୁ ତରିଛନ୍ତି, ଉଦ୍ଧାର ପାଇଛନ୍ତି, ମୋତେ ତାଙ୍କ କଥା ଟିକେ କୁହନ୍ତୁ। ନାରଦ ଉବାଚ, ନାରଦ କହୁଛନ୍ତି, ଆସୀତ ସତୋ ହି ଶିଖରେ କରବୀରପୁରେ ପୁରା ବ୍ରାହ୍ମଣୋ ଧର୍ମବିତ୍ କଶ୍ଚିତ୍ ଧର୍ମଦତ୍ତ ଇତି ସ୍ମୃତଃ। ନାରଦ କହିବା ଆରମ୍ଭ କଲେ, ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଇ ସତ୍ୟାଦି ନାମକ ଗୋଟେ ପର୍ବତ ପାଖରେ କରବୀର ଦେଶରେ ଜଣେ ବ୍ରାହ୍ମଣ ଧର୍ମଦତ୍ତ ନାମକ ବ୍ରାହ୍ମଣ ରହୁଥିଲେ। ଆଉ ସେ ଭଗବାନ ବିଷ୍ଣୁଙ୍କ ସେବାରେ ଅନୁରତ ଲାଗିକିରି ସବୁବେଳେ ଥାନ୍ତି, ସବୁ ଧର୍ମ ରୀତି ସବୁ ଜାଣନ୍ତି, ଆଉ କାର୍ତ୍ତିକ ବ୍ରତରେ ତାଙ୍କର ଭାରି ଶ୍ରଦ୍ଧା। ଏମିତି ଗୋଟିଏ ଦିନ ଗୋଟେ ସମ୍ବତ୍ସରରେ କ'ଣ ହେଇଛି, କାର୍ତ୍ତିକ ଗୋଟେ ବର୍ଷ କ'ଣ କାର୍ତ୍ତିକ ବୃଦ୍ଧି ବ୍ରତ ସିଏ କରୁଛନ୍ତି। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ, ସବୁ ବିଧିବିଧାନକୁ ସାରି କ'ଣ କରୁଛନ୍ତି ନା, ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟକର୍ମ ସାରି ହାତରେ ଉଦକ ପାତ୍ର ଜଳପାତ୍ରକୁ ଧରିକିରି ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି, ସେ ଜଳରେ ତୁଳସୀ ପଡ଼ିଛନ୍ତି। ଆଉ ଭଗବାନଙ୍କର ନାମକୁ ଉଚ୍ଚାରଣ କରି ମାର୍ଗରେ ଚାଲି ଚାଲି ଦ୍ୱିଜବର ବ୍ରାହ୍ମଣ ଯାଉଛନ୍ତି। ସ୍ୱଭାବେ ଗିରି ଭୟଙ୍କର ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ସେ ପର୍ବତ ଉପରେ ଯୋଉଠି ଭଗବାନ ନୃସିଂହ ବିରାଜମାନ କରୁଛନ୍ତି, ହରି ହରି ବୋଲ, ଧୂପ ପରେ ଦୀପ। ହନୁମାନଜୀ ମହାରାଜଜୀଙ୍କୁ ସନ୍ଧ୍ୟା ସମୟରେ ଧୂପ ପରେ ଦୀପ ଅର୍ପଣ କରୁଛନ୍ତି ମହାରାଜଜୀ। ଆପଣମାନେ ଦେଖନ୍ତୁ, ଦୀପ କୋଉଠି? ହୃଦୟରେ, ବକ୍ଷରେ, କାରଣ ରାମ ସେଇଠି ଅଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ସର ଚାପଧର। ବଲି ବାନ୍ଧତ ପ୍ରଭୁ ବାଢ଼େଉ ସୋତନୁ ବରନି ନ ଯାଇ। ଭଗବାନ ରଘୁନାଥ କୋଉଠି ବିରାଜମାନ କରିଛନ୍ତି? ଭଗବାନ ହନୁମାନଜୀଙ୍କର ହୃଦୟରେ ନିବାସ କରନ୍ତି। ହନୁମାନଙ୍କର ହୃଦୟରେ ରଘୁନାଥ। ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ, ନବ ଦୁର୍ବାଦଳ ଶ୍ୟାମ ଘନ ମୂରତି, ରଘୁକୁଳ କୀର୍ତ୍ତି ଚନ୍ଦ୍ର ବୀରବର, ସତ୍ୟସନ୍ଧ ମନ ମଧୁର ବଚନ, ଅଯୋଧ୍ୟାପତି ଦୟା କର ରାମ ରାଘବ। ହରି ହରି ବୋଲ, ହରି ହରି ବୋଲ। ସନ୍ଧ୍ୟା ଦର୍ଶନ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ପ୍ରଣାମ କରିବା ମହାପ୍ରଭୁଙ୍କୁ। ଯେତେ ଭକ୍ତ ଆସୁଛନ୍ତି ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି, ମୁଣ୍ଡିଆ ମାରି ଦେଉଛନ୍ତି। ପ୍ରଣାମ କରିବେ ଭଗବାନ ଯେଉଁଠି ମନ ପଡ଼ିଯିବେ ଆପଣଙ୍କର, ପ୍ରଭୁ ଯେଉଁଠି ଦିନକ ଯାକ ଭିତରେ ଯେତିକି ସମୟ ଆପଣ ଜାଗ୍ରତ ହେଇକରି ଅଛନ୍ତି, ମାନେ ଶୋଇନାହାନ୍ତି, ପ୍ରଭୁ ଯେଉଁଠି ମନ ପଡ଼ିବେ ସେଇଠି ଟିକେ ମୁଣ୍ଡିଆ ମାରିଦେବେ, ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ ଦୁଃଖରୁ ଆମକୁ ଉଦ୍ଧାର କରିଥାଏ, ରକ୍ଷା କରିଥାଏ ପ୍ରଣାମ। ଇଏ ଆପଣମାନେ ଶୁଣୁଛନ୍ତି ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଷୋଡଶ ଅଧ୍ୟାୟ, ବ୍ରାହ୍ମଣ ବାହାରିଛନ୍ତି ନୃସିଂହଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ ନୃସିଂହଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, ଗୋଟେ ଭୟଙ୍କର, ମାନେ ଭୟଙ୍କର ରୂପ ଧରିକିରି ଗୋଟେ ପିଶାଚଟିଏ, ପିଶାଚୀ ପିଶାଚ ପିଶାଚୀ, ପିଶାଚୀଟିଏ। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସିବେଗେ। ପିଶାଚୀଟି ଆସିଲା, ବ୍ରାହ୍ମଣଙ୍କ ଆଗରେ ଛିଡ଼ା ହେଇ ପଡ଼ିଲା, ବାଟ ଓଗାଳିକିରି ମାର୍ଗରେ ପଥ ଅବରୋଧ କଲା, ପଥକୁ ନିରୋଧିକିରି ଛିଡ଼ା ହେଲା। ବ୍ରାହ୍ମଣଙ୍କ ମନରେ ଟିକିଏ ଭୟ ଆସିଛି, ଚାହିଁ ଦେଇଛନ୍ତି, କାରଣ ସ୍ୱଭାବରେ ଭୟଙ୍କର ମୂର୍ତ୍ତି ନା ପିଶାଚ ପିଶାଚୀ, ଏସବୁ ଭୟଙ୍କର ମୂର୍ତ୍ତି। କେମିତି ପିଶାଚଙ୍କର ପିଶାଚୀମାନଙ୍କର ରୂପ, ଦାନ୍ତ ଗୁଡ଼ାକ ଭାରି ଦାରୁଆ ଦାନ୍ତ ଆଉ ବିକଟାଳ ଦାନ୍ତ, ବଙ୍କା ଦାନ୍ତ, ବକ୍ର ଦନ୍ତପନ୍ତି, ଓଠ ଗୁଡ଼ାକ ଲମ୍ବା ଲମ୍ବୋଷ୍ଠ, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ, ଭୟଙ୍କର ମୁଖ, ଶରୀରର ମାଂସ ଗୁଡ଼ାକ ଶୁଖି ଯାଇଥିବ, ଶୁଷ୍କ ମାଂସ। ଆଉ ପିଶାଚୀ ଅତି ଦୁର୍ବଳ ଶରୀର, ମାନେ କେବଳ ହାଡ଼ ଦେଖାଯାଉଥିବ, ଅସ୍ଥିଜନିତ ଚର୍ମଶିର, ଆଉ ଆଖି ଗୁଡ଼ାକ ଖାଲି ଲାଲ ଲାଲ ଆଖି, ଆଉ ତାଙ୍କର ମୁଖରେ ଅଗ୍ନି ଜଳୁଥିବ। ଚିମଣି ପକ୍ଷୀ ପ୍ରାୟ ସ୍ତନ ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦିଶି ବିପ୍ରଙ୍କୁ ଓଗାଳିଲା ଆସି। ଏମିତି ଭୟଙ୍କର ରୂପ ଧରି ବ୍ରାହ୍ମଣଙ୍କର ବାଟକୁ ଓଗାଳିଲା, ପଥକୁ ନିରୋଧିକିରି ଛିଡ଼ା ହେଇଗଲା ଆଗରେ। ବ୍ରାହ୍ମଣ କ'ଣ କଲେ? ବ୍ରାହ୍ମଣ ଗଲାବେଳୁ କ'ଣ ନେଇକି ଯାଇଥିଲେ? ଧର୍ମଦତ୍ତ ନାମକ ବ୍ରାହ୍ମଣ ଗୋଟେ ଜଳପାତ୍ର। ଜଳପାତ୍ରରେ କୋଉ ଜଳଟା? ତୁଳସୀ ଜଳ, ସେଥିରେ ତୁଳସୀ ମିଶ୍ରିତ ହେଇଥିଲା, ତୁଳସୀ ପାଣି। ହରି ହରି ବୋଲ। ହନୁମାନଙ୍କର ଆଳତୀ ଦେଖିବା, ତାପରେ କାର୍ତ୍ତିକ ମାହାତ୍ମ୍ୟ ଆମେ ଏଇଠୁ ରଖିଲେ। ପିଶାଚୀ ଆସିକିରି ବ୍ରାହ୍ମଣଙ୍କ ବାଟ ଓଗାଳିଛି, ଆମେ ଆଳତୀ ଦେଖି ସାରିବା ପରେ ତାପରେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ଆଗ ହନୁମାନଙ୍କର ଆଳତୀ ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, କୋ ନହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ଆଳତୀ ଦର୍ଶନ କରନ୍ତୁ। ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ଜୀବନର ଯେତେ ଅଛି, ଏମିତି କିଛି କଥା ଯାହାକୁ ସଂସାରର ଲୋକଙ୍କୁ କହିପାରିବେନି ସିନା, କିନ୍ତୁ ମହାବୀରଙ୍କୁ କୁହନ୍ତୁ, ପରମ ଭକ୍ତଙ୍କୁ କୁହନ୍ତୁ। ଚାରୋ ଯୁଗ ପରତାପ ତୁମ୍ହାରା। ଆଳତୀ ଆରମ୍ଭ ହେଲା, ଦର୍ଶନ କରନ୍ତୁ। ଦେଖନ୍ତୁ ହନୁମାନଜୀଙ୍କର ଆଳତୀ ଦର୍ଶନ କରନ୍ତୁ। ମନ ଭିତରେ ରାମ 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 ଜପ କରନ୍ତୁ, କାରଣ ରାମ ରାମ ଯିଏ ଜପ କରନ୍ତି ହନୁମାନଜୀ ପ୍ରସନ୍ନ ହେଇଯାଆନ୍ତି। ରାମ ଚରିତ ଶୁଣିବେ କୋ ରସିଆ। ସବୁବେଳେ ଭଗବାନ ରାମଙ୍କର ଚରିତ୍ରକୁ ଶୁଣିବା ପାଇଁ ହନୁମାନଜୀ ପ୍ରସ୍ତୁତ ହେଇକିରି ଥାନ୍ତି। ମଞ୍ଜୁଲ ମଙ୍ଗଲ ମୋଦମୟ ମୂରତି ମାରୁତ ପୂତ, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ମଞ୍ଜୁଲ ମଙ୍ଗଲ ମୋଦମୟ ମୂରତି ମାରୁତ ପୂତ, ସକଲ ସିଦ୍ଧିକର କମଲ ତଲ ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ଭଗବାନ ରଘୁନାଥଙ୍କର ଦୂତ, ବାୟୁପୁତ୍ର ପବନପୁତ୍ର ଶ୍ରୀ ହନୁମାନଜୀ ମହାରାଜ। ଆହା, କି ସୁନ୍ଦର ରୂପ, ମନୋହର ମଙ୍ଗଳ ଆନନ୍ଦର ମୂର୍ତ୍ତି ହେଲେ ହନୁମାନ। ହନୁମାନ ମଙ୍ଗଳର ମୂର୍ତ୍ତି। ମଙ୍ଗଳ ମୂରତି ମାରୁତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ମଞ୍ଜୁଲ ମଙ୍ଗଳ ମୋଦମୟ ମୂର୍ତ୍ତି ମାରୁତ ପୂତ। ହନୁମାନଜୀ ମନୋହର ମଙ୍ଗଳ ଆନନ୍ଦର ମୂର୍ତ୍ତି ହେଲେ ହନୁମାନଜୀ। ଆଉ ତାଙ୍କ ହନୁମାନଙ୍କର ସ୍ମରଣ କରିବା ମାତ୍ରେ, ହନୁମାନଙ୍କର ସ୍ମରଣ କରିବା ମାତ୍ରେ ସବୁ ପ୍ରକାରର ସମସ୍ତ ସିଦ୍ଧି ସୁଲଭ ହେଇଯାଏ। ହନୁମାନଙ୍କର ଉପାସନା ଆମେ କାହିଁକି କରୁ? ଯେକୌଣସି ଗୋଟେ କଠିନ କାର୍ଯ୍ୟକୁ ତାକୁ ସହଜ କରିବା ପାଇଁ ହନୁମାନଙ୍କର ଉପାସନା, ଆରାଧନା। ହନୁମାନଙ୍କର ଗୋଟେ ବଡ଼ କଠିନ କାର୍ଯ୍ୟ ହେଉନି, ସୁନ୍ଦରକାଣ୍ଡ ପାଠ ଆପଣ କରାନ୍ତୁ, ତାପରେ ଦେଖିବେ, ବିଧିପୂର୍ବକ କରିବେ। ସୁନ୍ଦରକାଣ୍ଡ ପାଠ ବିଧିପୂର୍ବକ କରିବେ, ଦେଖିବେ ଏତେ ଶକ୍ତି, କାର୍ଯ୍ୟ ହଉନଥିବ ହବ। ତେଣୁ ହନୁମାନଙ୍କୁ ସ୍ମରଣ କରିବା ମାତ୍ରେ କ'ଣ ହେଇଯାଏ ନା, ସକଲ ସିଦ୍ଧି କର କମଲ ତଲ, ସୁମିରତ ରଘୁବର ଦୂତ, ସୁମିରତ ରଘୁବର ଦୂତ। ତାଙ୍କୁ ସ୍ମରଣ କଲେ, ହନୁମାନଜୀଙ୍କର ଦର୍ଶନ କଲେ, ଆଳତି ଦର୍ଶନ କଲେ, ହନୁମାନଜୀଙ୍କୁ ଭଜନ କଲେ, ସବୁ ପ୍ରକାରର ସିଦ୍ଧି ସୁଲଭ ହେଇଯାଏ ସାଧକ ପାଇଁ। ସମସ୍ତ ପ୍ରକାରର ସିଦ୍ଧି ସୁଲଭ ହେଇଯାଏ। ହନୁମାନଜୀଙ୍କୁ ସ୍ମରଣ କଲେ, ହନୁମାନଜୀଙ୍କୁ ଚିନ୍ତନ କଲେ, କାରଣ ହନୁମାନ ସାକ୍ଷାତ ଶଙ୍କର ଭଗବାନ ଆଉ ପ୍ରଭୁଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ। ନୀଲାମ୍ବୁଜସ୍ୟା ମଲକୋମଲାଙ୍ଗମ୍ ସୀତା ସମାରୋପିତ ବାମ ଭାଗମ୍ ପାଣୌ ମହା ସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥମ୍। ନମାମି ରାମಂ ରଘୁବଂଶନାଥମ୍। କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ, ବଳିତା ବତୀ ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନଜୀ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି। ଭଗବାନ ରଘୁନାଥଙ୍କର, ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ନିଜକୁ ସମର୍ପି ଦେଇ ଭଗବାନ ତାଙ୍କର କେମିତି ନାମ ଗୁଣଗାନ ଗୁଣକୀର୍ତ୍ତନ ଅହର୍ନିଶି ହଉଥାଉ, ସେଇ ଭାବ ମନ ଭିତରେ ପ୍ରଭୁଙ୍କୁ ଆମେ ଏଇ କଥାଟି ଜଣେଇବା, ହେ ମହାପ୍ରଭୁ, ଏମିତି ଦର୍ଶନ ଆମକୁ ସବୁବେଳେ ପ୍ରାପ୍ତ ହଉ, ଏମିତି ଦର୍ଶନ ଆମକୁ ସବୁବେଳେ ପ୍ରାପ୍ତ ହଉ ହେ ହନୁମାନଜୀ। ପରମାନନ୍ଦ କୃପାୟତନ ମନ ପରିପୂରନ କାମ, ପ୍ରେମ ଭଗତି ଅନପାୟନି ଦେହୁ ହମହି ଶ୍ରୀ ରାମ। ରାମ ପ୍ରେମ ବିନୁ ଦୁବରୋ ରାମ ପ୍ରେମ ହିଁ ପୀନ, ରଘୁବର କବହୁ କରହୁଏ ତୁଳସୀ જ્યો ଜଲ ମୀନ। ବତୀ ଆଳତୀ ଚାଲିଛି। ହନୁମାନଜୀ ମହାରାଜଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ବୀର ବଜରଙ୍ଗ ବଲି ହନୁମାନଜୀ ମହାରାଜ। ଦେଖନ୍ତୁ, ଆଳତୀ ସରିଲେ, ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ହନୁମାନଙ୍କର ଆଳତୀ ଦର୍ଶନ କଲେ ଯେଉଁମାନଙ୍କର ମଙ୍ଗଳ ଖରାପ ଥିବ, ଯେଉଁମାନଙ୍କର ମଙ୍ଗଳ ଖରାପ ଥିବ, ତାଙ୍କ ପାଇଁ ଭଲ ଆଳତୀ ଦର୍ଶନ କରିବା ଦରକାର ହନୁମାନଜୀଙ୍କର। ଛୋଟ ଛୋଟ ପିଲାମାନଙ୍କୁ ଆଳତୀ ଦର୍ଶନ କରାନ୍ତୁ, ଦେବଦେବୀଙ୍କର ଦର୍ଶନ କରନ୍ତୁ, ଦେବଦେବୀଙ୍କର କଥା ତାଙ୍କୁ କୁହନ୍ତୁ, ଦେଖିବେ ଜୀବନ ପବିତ୍ରମୟ ହେଇଯିବ, ଜୀବନ ଆନନ୍ଦମୟ ହେଇଯିବ। ଆଉ ହନୁମାନଜୀଙ୍କର ଉପାସନା, ହନୁମାନଜୀଙ୍କର ଭକ୍ତି, ସଙ୍କଟ କଟେ ମିଟେ ସବ ପୀରା, ସବୁ ସଙ୍କଟ କଟିଯିବ। ଏପଟେ ଦେଖନ୍ତୁ, ପତିତପାବନ ନାରାୟଣଙ୍କ ଦର୍ଶନ କରି ଭକ୍ତମାନେ କେତେ ହାତ ଉଠୁଛି। ଏ ହାତ କାହିଁକି ଉଠୁଛି? ପ୍ରଭୁ, ଭବସାଗରରେ ବୁଡ଼ି ଯାଉଛୁ, ଆମ ହାତ ଧରିକିରି ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କର। ଏ ଦାରୁଦିଅଁ, ଆମକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଆପଣଙ୍କର ଦୟା ହେଇଛି, ଆମେ ଆପଣଙ୍କର କ୍ଷେତ୍ରକୁ ଆସିଲୁ ହେ ମହାପ୍ରଭୁ, ଆମେ ଆପଣଙ୍କର କ୍ଷେତ୍ରକୁ ଆସିଲୁ ପ୍ରଭୁ। ଆଉ ଆପଣଙ୍କର କୃପାରୁ ଭଲରେ ଭଲରେ ଆପଣଙ୍କର ଦର୍ଶନ ମିଳୁ ପ୍ରଭୁ, ଭଲରେ ଭଲରେ ଆପଣଙ୍କର ଦର୍ଶନ ମିଳୁ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ହନୁମାନଜୀଙ୍କର ଆଳତୀ ଦର୍ଶନ ଅତି ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି। ଚିତ୍ରାସ୍ତି ଦାରବ ତନୁଃ ଶ୍ରୀ ସହ ମାନୁଷ ଲୀଳୟା, ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏ ମୋର ସାପ୍ୟତ ମେଣ୍ଟି ଜୀବ ନାହିଁ ନାହିଁ।
ଗୁପତେ ପୂଜା ପାଇବୁ ଭାଇ ସଙ୍ଗତେ, ନ ଚିହ୍ନିବେ କେହି ବୋଲିବେ ସୁଭଦ୍ରେ। 28 ସହସ୍ର ଗୋପ୍ୟ ହୋଇଥିବୁ, ମୋହର ଉଦିତ କାଳେ ଉଦିତ ହୋଇବୁ। କେତେ ରହସ୍ୟ ମହାପ୍ରଭୁଙ୍କ ପାଖରେ ଏଠି। ହରି ହରି ବୋଲ। ପୁଷ୍ପାଞ୍ଜଳି ଦେଖନ୍ତୁ, ହନୁମାନଜୀଙ୍କୁ ପୁଷ୍ପାଞ୍ଜଳି ଦେଲେ। ଆହା, କେତେ ଫୁଲ ଖସି ପଡ଼ୁଛି ଦେଖୁଛନ୍ତି, କେତେ ଫୁଲ ରହିଲେ, କିଛି ଫୁଲ ଖସି ପଡ଼ିଲେ। ଏ ଶଙ୍ଖ ଜଳ ସବୁ ଭକ୍ତମାନଙ୍କ ଉପରେ ପଡ଼ିଲା। ଇଏ ଶଙ୍ଖ ଆଳତି ପରେ ଯେଉଁ ଶଙ୍ଖ ପାଣିଟା ପଡ଼େନି କି, ଏଇ ଶଙ୍ଖ ପାଣି ପଡ଼ିଲା ବେଳେ ଆପଣମାନେ ଜଗିକିରି ଥିବେ କେମିତି ଟୋପାଟେ ଶଙ୍ଖ ପାଣି ଆମ ଉପରେ ପଡ଼ିବ। ଏ ଶଙ୍ଖ ପାଣି ଯାହା ଉପରେ ପଡ଼ିଯାଏ, ଯଦି କିଛି ଶରୀରରେ ଆମର ନକାରାତ୍ମକ ଦୁଷ୍ଟ ଶକ୍ତିମାନ କିଛି ତାଙ୍କର ପ୍ରଭାବ ରହିଥାଏ, ତ ସେସବୁ ଦୂର ହେଇଯାଏ, ଏସବୁ ଦୂର ହେଇଯାଏ। ୟାର ମହିମା, ଶଙ୍ଖୋଦକର ମହିମା ଇଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ଆମେମାନେ ଯେଉଁଠୁ କାର୍ତ୍ତିକ ମାହାତ୍ମ୍ୟ ଆମେ ଯେଉଁଠି ରହିଯାଇଥିଲେ ସେଇଠୁ ପୁଣି ଯିବା, ସାରିବା ଅଧ୍ୟାୟଟାକୁ, 16 ଅଧ୍ୟାୟ ଆଜି ସାରିବା। କେଉଁଠୁ ଆପଣମାନେ ଶୁଣିଥିଲେ ମନେ ଅଛି ନା ଭୁଲିଗଲେଣି ମୋର ବାପା ମା ଭାଇ ଭଉଣୀମାନେ? ନିଶ୍ଚିତ ଭାବରେ ଆପଣମାନଙ୍କର ମନ ଥିବ। ଧର୍ମପ୍ରାଣ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଆମେମାନେ କାର୍ତ୍ତିକ ମାହାତ୍ମ୍ୟ ଯେଉଁଠା ଯାଏଁ ଶୁଣିଥିଲେ ସେଇଠୁ ଆରମ୍ଭ କରିବା। ତ ବ୍ରାହ୍ମଣ ଯାଇକିରି ଯେତେବେଳେ ଯାଉଛନ୍ତି ନୃସିଂହଙ୍କ ଦର୍ଶନ ପାଇଁ, ଗୋଟେ ପିଶାଚିନୀଟିଏ ପଳେଇ ଆସିଲା ଆଗକୁ, ଭାରି ଭୟଙ୍କର ମୁଖ। ବ୍ରାହ୍ମଣ ଗଲାବେଳକୁ ସାଙ୍ଗରେ ନେଇଥିଲେ ଗୋଟେ ଜଳପାତ୍ର, ଉଦକ ପାତ୍ର। ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଧର୍ମଦତ୍ତ ବ୍ରାହ୍ମଣ କ'ଣ କଲେ, ସେ ତୁଳସୀ ପାଣିକି ପକେଇଦେଲେ ସେ ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ, ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୋରି, ଯେସନେ ସ୍ୱର୍ଗ ବିଦ୍ୟା ଧରି, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ। ଯେମିତି ତୁଳସୀ ଜଳ ପଡ଼ିଛି, ସେ ପିଶାଚୀ ରୂପକୁ ପରିତ୍ୟାଗ କରି କ'ଣ ହେଲା, ପିଶାଚୀ ଦିବ୍ୟ ରୂପ ହେଇଗଲା। ବ୍ରାହ୍ମଣଙ୍କ ଆଗରେ ଉଭା ହେଇଗଲା ସେ ଦିବ୍ୟ ରୂପ। ଚନ୍ଦ୍ରମା ଭୟ ମୁଖ ଶୋଭା, ଯେଉଁ ଟିକିଏ ପୂର୍ବରୁ ଭୟଙ୍କର ଦିଶୁଥିଲା ସେ ପିଶାଚୀ, ତୁଳସୀ ଜଳ ପଡ଼ିବା ମାତ୍ରେ ସେ ଦିବ୍ୟ ରୂପ ଅପୂର୍ବ ସୁନ୍ଦରୀଟିଏ ହେଇଗଲା। ଆଉ ଯେଉଁ ଧୂମ୍ରବର୍ଣ୍ଣର ତାର ଶରୀରର ରଙ୍ଗ ଥିଲା, କାଞ୍ଚନ ପ୍ରାୟ ତନୁ ଗୋରି, ଯେସନେ ସ୍ୱର୍ଗ ବିଦ୍ୟା ଧରି, ସ୍ୱର୍ଗର ଅପ୍ସରା ଭଳି ଅପୂର୍ବ ରୂପ, ଅମୂଲ୍ୟ ଅଳଙ୍କାର ପରିଧାନ କରିଛି, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀର ଶରୀରରେ ଏତକ ସବୁ ଭୂଷଣ ହେଇଛନ୍ତି। ଏସବୁ ଦେଖିକିରି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ। ମନରେ କିଛି ଭୟ ନ ରଖି ପଚାରିଲେ ସେ ଯୁବତୀକି ଚାହିଁକିରି, ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ, ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ହେ ଯୁବତୀ, ତମର ଯେଉଁ ଟିକିଏ ପୂର୍ବରୁ ଭୟଙ୍କର ରୂପ ତମେ ଧାରଣ କରିଥିଲ, ସେ ରୂପ କେମିତି, ସେ କୁଆଡ଼େ ଗଲା, ଅନ୍ତର ହେଇଗଲା ସେ ରୂପ, ତମେ ଏ ଦିବ୍ୟ ରୂପ କେମିତି ପାଇଲ? ସେ ରୂପକୁ ମୁଁ ଦେଖିକିରି ଭୟ କରିଯାଉଥିଲି, ଭୟ କଲି ବୋଲି ତୋ ଉପରେ ଜଳପାତ୍ର ଫୋପାଡ଼ି ଦେଲି, ତେଣୁ ତୁ ସୁନ୍ଦରୀଟିଏ ହେଲୁ, ଏମିତି କେମିତି ହେଇଗଲା? ତୁ ପୂର୍ବରୁ କେଉଁ କୃତ୍ୟ କେଉଁ କର୍ମ କରିଥିଲୁ? ଇଏ ଜନ୍ମ ତୁ କାହିଁକି ଲଭିଲୁ? ପାପତନୁ କାହିଁକି ଧାରଣ କରିଥିଲୁ? କି ଦେଶରୁ ତୁ ଘୋର ଗହନ ମାର୍ଗ ଭିତରେ ଥିଲୁ, ଏମିତି ଏବେ କେମିତି ତୁ ଉଦ୍ଧାର ପାଇଲୁ ମୋତେ କହ, ମୋର ସଂଶୟ ଦୂର କରେ। ଏ ପ୍ରଶ୍ନକୁ ଶୁଣିକିରି ସେ ସୁନ୍ଦରୀ ଯୁବତୀ ଆଗ ବିପ୍ରଙ୍କୁ ନମସ୍କାର କଲା, ବ୍ରାହ୍ମଣଙ୍କୁ। ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। ହେ ବ୍ରାହ୍ମଣ ଦେବତା, ଇଏ କର୍ମ, ଇଏ ସବୁ ମୋରି କଳାକର୍ମର ଫଳ, ଇଏ ମୋରି କୃତ୍ୟ କଳାକର୍ମର ଇଏ ଫଳ। ହେ ବିପ୍ରଶ୍ରେଷ୍ଠ, ମୁଁ କହୁଛି ଆପଣ ଶୁଣନ୍ତୁ। ପୂର୍ବେ ସୌରାଷ୍ଟ୍ର ନଗରରେ, ଯେଉଁ ନଗରରେ ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ, ମୁହିଁ ଯେ ଦ୍ୱିଜର ଘରଣୀ କଳନା ନାମେଣ ବ୍ରାହ୍ମଣୀ, ମୁଁ ସେ ବ୍ରାହ୍ମଣଙ୍କର ପତ୍ନୀ। ମୁଁ ପାପୀ ଯେମନ୍ତ ଦୁର୍ମତି ସ୍ୱାମୀରେ ହୋଇଲି ଅପ୍ରୀତି, ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ମୋ ସ୍ୱାମୀ ବ୍ରାହ୍ମଣଙ୍କର ପତ୍ନୀ ମୁଁ, ମୋ ସ୍ୱାମୀ ଯାହା କହନ୍ତି ମୁଁ ତାଙ୍କ କଥାକୁ ମାନେ ନାହିଁ, ମୁଁ ତାକୁ ସୁଖ ବୋଲି ମଣେନି। ସଂଯୋଗେ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। ମୁଁ ତାଙ୍କୁ ଖାଇବାକୁ ଦିଏନି, ଖାଇବାକୁ ତ ଦିଏନି, ମୁଁ ନିଷ୍ଠୁର ବଚନ ତାଙ୍କୁ କୁହେ। ଆଉ ଘର ଭିତରେ ଯାହା ସବୁ ଭଲ ମନ୍ଦ ଖାଇବା ଥିବ ମୁଁ ତାକୁ ଲୁଚେଇକିରି ଖାଇଦିଏ। ଆଉ ମୋଠୁ ଯାହା ବଳେ ବଳିଲେ ମୁଁ ତାଙ୍କୁ ନେଇକିରି ଦିଏ ଖାଇବା ପାଇଁ। ସ୍ୱାମୀ ଯହିଁକି ମନ କରେ ମୁଁ ତାହା ନ ରଖଇ ଘରେ। ସ୍ୱାମୀ ଯେତେବେଳେ ପଚାରନ୍ତି ମୁଁ କଳି କରେ। ଏମିତି ଅନେକ ଦିନ ବିତିଲା ପରେ ମୋର ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା ତାକୁ ହୋଇଲା ବିପ୍ର ବିବାହ। ତେଣୁ ମୋ ସ୍ୱାମୀ କ'ଣ କଲେ, ଆଉ ଗୋଟିଏ ବିବାହ କଲେ। ଆଉ ତାକୁ ଦେଖିକିରି ମୁଁ ସହିପାରିଲିନି, ମହୁରା ପାନ କରିକିରି ମଲି। ଆଉ ପ୍ରେତ ଯୋନିରେ ମୁଁ ଜନ୍ମ ନେଲି, ପ୍ରେତ ଶରୀର ପାଇଲି। ଯମ କିଙ୍କର ନେଲେ ଧରି, ଚମଡ଼ାର ଦଉଡ଼ିରେ ବାନ୍ଧିକିରି, ମୁଣ୍ଡରେ ପ୍ରହାର ବେତ ବାଡ଼ି ବାଡ଼େଇକିରି, ଅନେକ ଯାତନା ଦେଇକିରି ଯାତନା ପଥରେ ମୋତେ ନେଇଗଲେ ଯମଙ୍କ ଛାମୁରେ। ଏପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ହରି ହରି ବୋଲ। ଧୂପ ଆଜି ଶୁକ୍ରବାର ଯେହେତୁ ମାଙ୍କର ଶୁକ୍ଳ ଧଳା ରଙ୍ଗର ବସ୍ତ୍ର, ମନ୍ଦାର ମାଳ ପଡ଼ିଛି ଭଗବତୀଙ୍କର। ହରି ହରି ବୋଲ। ମା ପାଦ ତଲେ ଶରଣ। ହେ ମା, ସମସ୍ତଙ୍କର ମଙ୍ଗଳ କର, ହେ ମଙ୍ଗଳମୟୀ। ତ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଧ୍ୟା ଦର୍ଶନ, ମା କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରିବେ ଆପଣମାନେ। ବର୍ତ୍ତମାନ କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛନ୍ତି ଆପଣମାନେ। ଏଇଠି ବେଳେ କ'ଣ ହେଇଛି ନା, ମୋତେ ଏମିତି ଅନେକ ଦଣ୍ଡ ଦେଲେ। ଚିତ୍ରଗୁପ୍ତ ଆଗରେ ପଚାରିଲେ ଯମରାଜ, ତାକୁ କି ଦଣ୍ଡ? ନା, ଆର ତ ଧର୍ମ ଜମାରୁ ଦିଶୁନି, ପାପ ଲକ୍ଷଣ ଆଦେହରେ ବହୁତ। ଯମରାଜ ପଚାରିଦେଲେ, ପାଞ୍ଜିରେ କି ଲେଖୁଛି କହ ହେ ଚିତ୍ରଗୁପ୍ତ, କ'ଣ ପୁଣ୍ୟକର୍ମ କରିଛି? ସମସ୍ତେ କହିଦେଲେ କିଛି ହିଁ କରିନାହିଁ ତପ। ପ୍ରଭୁ ଯମରାଜଙ୍କୁ କହିଲି, କିଛି ତା ଜୀବନରେ ତପ କରିନି, ଭଲ କର୍ମ କରିନି, ଆର ପାପ କେତେ କହିବି କହିଦିଅନ୍ତୁ, ମୁଁ କହିଦେବି। ବ୍ରାହ୍ମଣ କୂଳରେ ଦେହ ବହିକିରି ଆଚାରହୀନ, ସ୍ୱାମୀଦ୍ରୋହୀ, ପତିକି ଅନେକ ଦୁଃଖ ଦେଇଛି, ତେଣୁ ଅନେକ ଅକର୍ମ କରିଛି ପୂର୍ବେ, ଦୁଷ୍ଟ ସ୍ୱଭାବ, ମତ୍ତ ଗର୍ବ, ପାପିନୀ, ସ୍ୱାମୀକୁ ଲୁଚେଇକିରି ଅନେକ ଜିନିଷ ଖାଇଛି, ଆକୁ ଯାହା ଦଣ୍ଡ ଦିଅନ୍ତୁ। ସେ ପାପ ଫଳେ ଜନ୍ମ ସାତ, ମାର୍ଜରୀ ରୂପେ ଦେ ହେବ ଜାତ। ସାତ ଜନ୍ମ ବିଲେଇ ହେଇକିରି ଜନ୍ମ ହେବ, ଯମ ଦଣ୍ଡ ଦଉଛନ୍ତି। ଉଚ୍ଚିଷ୍ଟ ଭକ୍ଷୀ ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ମାନେ କ'ଣ କି ଦେଖନ୍ତୁ, ଶାସ୍ତ୍ରରେ ଲେଖା ହେଇଛି, ଘରକୁ ଗୋଟେ କ'ଣ ଭଲ ଜିନିଷ ଆସିଛି, ଘରେ 5 ଜଣ ଅଛନ୍ତି, ଆମେ ସେମାନଙ୍କୁ ନ ଦେଇକିରି ଆମେ ଯଦି ଲୁଚେଇକିରି ଖାଇଦେବା, ତାହେଲେ ଇଏ ଆମର ଶାସ୍ତ୍ରରେ ଲେଖା ହେଇଛି ବିଲେଇ ହେଇକିରି ଜନ୍ମ ହେବାକୁ ପଡ଼ିବ। ଆ ତ ଆଇଁଠା ଖାଇକିରି ବୁଲିବ ବିଲେଇ ଶରୀରରେ। ଏସବୁ ଲିଖିତ ଆକାରରେ ଅଛି। ଯାହା ଆଣିବା, ଯେତିକି ଆଣିବା, ବାଣ୍ଟିକିରି ଖାଇଲେ ଯେଉଁ ଆନନ୍ଦ, ଥରେ ଟିକେ ବାଣ୍ଟିକିରି ଖାଇବେ ଦେଖିବେ ଗୋଟେ ଆନନ୍ଦ। ଏତିକି ଆଣିଛେ 5 ଜଣ ଭିତରେ ବାଣ୍ଟିକିରି ଖାଇବା। ଆଉ ଆଜି ତ ଏଇ ଘୋର କଳିକାଳ, କଳିଯୁଗ କଥା ଆମେ କ'ଣ କହିବା, ନ କହିବା ଭଲ। ଏ କଳିଯୁଗରେ ମାନେ ପୂର୍ବ କାଳରେ ଆମ ପାଖରେ ଖାଇବା ନଥିଲା, କିନ୍ତୁ ଘରେ ଆମର ଯେତିକି ଥିଲା ଆମେ ବାଣ୍ଟିକିରି ଖାଉଥିଲୁ। ବର୍ତ୍ତମାନ ଖାଇବା ଅଛି, ସବୁ ଅଛି, ଗଦା ଗଦା ଖାଇବା, ଅଭାବ କୋଉଥିରେ ନାହିଁ, କିନ୍ତୁ ବାଣ୍ଟିକିରି ଖାଇବା ପାଇଁ ଆମ ପାଖରେ କିଛି କେହି ନାହାନ୍ତି। ତେଣୁ ଯମରାଜ ଦଣ୍ଡ ଦେଉଛନ୍ତି। ସେ ପିଶାଚ ତାର ପୂର୍ବଜନ୍ମ କଥା କହୁଛି ବ୍ରାହ୍ମଣଙ୍କ ଆଗରେ, ଯାଇଥିଲି ଏମିତି ଯମପୁରକୁ, ଯମ ମୋତେ ଦଣ୍ଡ ଦେଲେ, 7 ଜନ୍ମ ବିଲେଇ ହେଇକିରି ଜନ୍ମ ହେବି। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଯେ ଲୁଚେଇକିରି ଖାଇଦିଏ, ଏ ପାପି ଜାତ କରିବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନେ ଭୈରବ ବୈର ଭାବ। ଏହିପରି ଭାବରେ ଯମଦଣ୍ଡ ଦେଲେ। ସ୍ୱାମୀକି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳ, ବସେ ପିଶାଚୀ ରୂପ ହେଇ କର୍ମେ କଳହା ନାମ ବହି। ସେ କଳହା ପିଶାଚୀ ହେଇକି ଜନ୍ମ ହେବ। ଏମିତି ବୁଲୁଥିବ ଅନୁବ୍ରତ।
ସୁଖ ପାଇବନି। ପିଶାଚ ପିଶାଚୀମାନଙ୍କୁ କେତେବେଳେ ସୁଖ ମିଳେନି। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପ, ନାନା କେଳିଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଯେବନ ତୁଣ୍ଡେ ନିତ୍ୟ କଳି ସ୍ୱାମୀ କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମିତି 71 ଯୁଗ ପର୍ଯ୍ୟନ୍ତ ପିଶାଚ ରୂପ ଧରିକିରି ସେ ରହିବ। ଯମଦଣ୍ଡ ଦେଇଦେଲେ। ଯମ ବୋଲଇ ଏତେ ହେଉ, ଏ ପାପି ବେଗେ ଏଠୁ ଯାଉ। ଧର୍ମରାଜ ଯେତେବେଳେ ଏ କଥା କହିଲେ, ଆଜି ପିଶାଚ କହୁଛି, 7 ଜନ୍ମ ବିଲେଇ ହେଇକିରି ଜନ୍ମ ହେଲି, ପୁଣି ଡାକିନୀ ରୂପରେ ଜାତ ହେଲି, ପୁଣି 3 ଜନ୍ମ ପରେ ଏବେ ପିଶାଚୀ ରୂପ ହେଇକିରି ଆଜକୁ 15 ବରଷ ଏବନେ କରିଅଛି ବାସ। 15 ବର୍ଷ ହେଇଗଲାଣି ମୁଁ ଏଇ ଜଙ୍ଗଲ ଭିତରେ ବାସ କରୁଛି। ଏ ଅକର୍ମା ଦେହ, ପାପି ଦେହ, ଅନେକ ଦୁଃଖ ସହୁଛି, ତା ମୁଁ କେମିତି କହିବି? କ୍ଷଣେ ସୁଖ ନାହିଁ, ଗୋଟେ ସେକେଣ୍ଡ ହେଲେ ସୁଖ ନାହିଁ। ଭୋକରେ ଶୋଷରେ ଆତ୍ମା ମୋର ଦୁଃଖୀ ହେଇଯାଉଛି, ଶୋଷରେ ମୋର ଓଷ୍ଠ କଣ୍ଠ ଶୁଖି ଯାଉଛି, କ୍ଷଣ କ୍ଷଣକେ ପୋଡ଼ୁଛି। ପିତ୍ତ ସହିଷ୍ଣୁ ପ୍ରାୟ ହୋଇ ମୁଁ ସୁସ୍ଥରେ ନାହିଁ। ଏମିତି ଅନେକ ତାର ଦୁଃଖ କଥା କହୁଛି। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ପିଶାଚ ମାନେ ଯେଉଁ ଫଳ, ବୃକ୍ଷରେ ଫଳ ଥିବ, ତାକୁ ଚାହିଁଲେ ସେ ଫଳ ଜଳିଯିବ। ଏହିପରି, କାରଣ ଜିଭରେ ତାଙ୍କର ଅଗ୍ନି ଆଉ ସେ ଅଭିଶାପ ପାଇଥାନ୍ତି, ସେ କିଛି ଖାଇପାରିବେନି। ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ ଭକ୍ଷି ଯେମନ୍ତ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳ ମାନବୀ କଳେ କରଇ ରୋଦନ। କିଛି ଖାଇ ପିଇ ପାରେନି, ଏମିତି ଅନେକ ଦୁଃଖ କଷ୍ଟ ପାଉଥିଲି। ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ, ନାସାଶ୍ଲେଷମ ସ୍ୱଦେ ବାନ୍ତି ଯେବା ଉଚ୍ଛିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। କିଏ କିଏ କେମିତି କ'ଣ କଲେ ପ୍ରେତ ଯୋନିରେ ଜନ୍ମ ନେବାକୁ ସେ କଥା ଆଜି କହୁଛି ପିଶାଚ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ, ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ, କାନ୍ଦୁ ଯେ ଥାଇ ବନେ ପଶି ନିରାଶେ ତରୁ ମୂଳ ବସି। ହରି ହରି ବୋଲ। ମାଙ୍କର ଆଳତୀ ହେଲାଣି, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ଏବଂ ଏ କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ ମଧ୍ୟ ସରିବ। ମାଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି କାକୁଡ଼ି ଖାଇ ଠାକୁରାଣୀଙ୍କର। ଅତି ସୁନ୍ଦର ଭାବରେ ଭଗବତୀ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରୁଛନ୍ତି, କାର୍ତ୍ତିକ ମାହାତ୍ମ୍ୟକୁ ଶୁଣୁଛନ୍ତି। ଦେଖନ୍ତୁ, ମାଙ୍କର ଆଳତୀ ଆରମ୍ଭ ହୋଇଗଲା। ଆପଣମାନେ ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ମା ଭଗବତୀ କରୁଣାମୟୀ କୃପାମୟୀ ମା, ତ୍ୱଂ କାଳୀ ତ୍ୱଂ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱଂ ତ୍ୱମସି ଚ ବଗଳା ମଙ୍ଗଳାଦି ତବାକ୍ଷାಂ ମନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ମାଙ୍କର ଆଳତୀ, ଭଗବତୀଙ୍କର ଆଳତୀ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ହେ ମା ଭଗବତୀ, ନାରୀ ରୂପେ ଦେବୀ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। କେବେ ତୁ ମଙ୍ଗଳା କେବେ ସାରଳା, ତୋର ବଡ଼ ପର୍ବ ଅଟେ ଦଶହରା। ବାଙ୍କିରେ ଚର୍ଚ୍ଚିକା ତୁ, କଟକରେ ଦୁର୍ଗା, ଭକତର ଦୁଃଖ ବୁଝୁ ତୁ ସଦା ସର୍ବଦା। ତୁ ସୃଷ୍ଟିକର୍ତ୍ତା ତୁହି ସଂହାର କର୍ତ୍ତା, ତୋ ଲାଗି ଇଏ ଧରା ପାଇଛି ସୁରକ୍ଷା। ହରି ହରି ବୋଲ। କେତେ ସ୍ଥାନେ କେତେ ନାମେ ପାଉ ତୁ ପୂଜା।
ଦୋଷୀକୁ ତୁ ଦଣ୍ଡ ଦେଇ ହୋଇଯାଉ ଉଭା, ଦେବୀ ନୁହେଁ ତୁ ଇଏ ଜଗତର ମା, ଭଜୁଥିବୁ ସଦା ମୁଁ ତୋରି ମା। ବହୁତ ଜଗତର ମା ଆପଣ ହେ ମା ଭଗବତୀ, ଆପଣଙ୍କର ଦର୍ଶନରେ ହେ ଭଗବତୀ ସକଳ ଜୀବ ଅଭୟ ପ୍ରାପ୍ତ ହୁଅନ୍ତି। କାକୁଡ଼ି ଖାଇ ମାଙ୍କର ଅନେକ ସ୍ଥାନରେ ଅନେକ ନାମ। ବିମଳା ପୀଠ କାକୁଡ଼ି ଖାଇଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଆଳତି କରୁଛନ୍ତି ପୂଜକ ମହାଭାଗ। ତ କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟଟି ସରୁଛନ୍ତି। ସେହିପରି ଭାବରେ ପିଶାଚୀ ତାର ପୂର୍ବଜନ୍ମର କଥା କହୁଛି, ଏମିତି କଷ୍ଟ କରିକି ମୁଁ ଘୋର ବନ ଭିତରେ ଥିଲି, ଆଜି ମୁଁ ଆପଣଙ୍କର ଦର୍ଶନ କରି ଏ ଦୁଃସହ ଘୋର ଦୁଃଖରୁ ମୁଁ ଆପଣଙ୍କର ପ୍ରସାଦରେ ମୋର ସେ ଦୁଃଖ ତକ ସବୁ ନାଶ ହେଇଗଲା, ଆତ୍ମା ପବିତ୍ର ହେଇଗଲା, ଗତ ଅପରାଧ ଗୁଡ଼ାକ ସବୁ ମଧ୍ୟ ଦୂର ହେଇଗଲା, ନଷ୍ଟ ହେଇଗଲା। ଏବେ କାରଣ କରି ମତେ ନମଇ ତୁମ୍ଭ ପାଦ ଗତେ। କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ। ବ୍ରାହ୍ମଣ ଶୁଣିକିରି ସ୍ଥିର ହେଇଯାଇଛନ୍ତି, ପଥର ପାଲଟି ଗଲେଣି ଶୁଣିକିରି ଏ କଥା। ମନେ ମନେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ବର୍ତ୍ତମାନ ନାରଦ କହୁଛନ୍ତି, ହେ ରାଜା ପୃଥୁ ଶୁଣ, ଏଇଠି ଷୋଡ଼ଶ ଅଧ୍ୟାୟ ସରିଛନ୍ତି। ଅଧମ ମହାଦେବ ଦାସ ଏକଥା ଶୁଣି ମହାତୋଷ, ଗୋବିନ୍ଦ ନାମ ଚିନ୍ତେ ହୃଦୟ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ, ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶୋଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଣିଲେ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ ଆପଣମାନେ ଶ୍ରବଣ କଲେ। 17 ଅଧ୍ୟାୟ ଆସନ୍ତାକାଲି ଶୁଣିବା। କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଅତି ସୁନ୍ଦର ଭାବରେ କାକୁଡ଼ି ଖାଇଙ୍କର ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ମାଙ୍କର ଆଳତୀ ସରିଛି, ବର୍ତ୍ତମାନ ନବଗ୍ରହ, ଦ୍ୱାରପାଳ, ଦଶ ମହାବିଦ୍ୟାଙ୍କ ଆଳତୀ ଦେଖେଇବେ। ପରେ ପରେ ସେ ଆଳତୀ ଭକ୍ତମାନେ ସେ ଆଳତୀକୁ ପାଇବେ। ସେ ଆଳତୀ ଉପରେ ଅଗ୍ନିଶିଖା ଉପରେ ହାତକୁ ରଖି ଉଷ୍ମତାକୁ ଅନୁଭବ କରି ତାକୁ ମସ୍ତକରେ ଲଗେଇବେ, ଆଖିରେ ଲଗେଇବେ, ମୁଖରେ ଲଗେଇବେ। ସେ ଆଳତୀ ଦେଖନ୍ତୁ, ସମସ୍ତଙ୍କୁ ଆଳତୀ ଦେଖେଇବେ। ଦ୍ୱାର ପଟେ କିଏ? ଗଣେଶ, କାର୍ତ୍ତିକ। ମାଙ୍କର ଦକ୍ଷିଣ ପଟେ ଗଣେଶ, ବାମ ପଟେ ଆମର ଦେଖିବାକୁ ଗଲେ ବାଁ ପଟେ ଗଣେଶ ଅଛନ୍ତି, ଡାହାଣ ପଟେ କାର୍ତ୍ତିକ। କାର୍ତ୍ତିକ ଗଣେଶ ରହିବେ ଦେବୀଙ୍କ ମନ୍ଦିର। ବିମଳା ମନ୍ଦିରକୁ ଯିବେ, ବିମଳା ମନ୍ଦିରରେ ଦ୍ୱାର ଦେଶରେ ଗୋଟେ ପଟେ ଗଜାନନ, ଗୋଟେ ପଟେ କାର୍ତ୍ତିକେୟ, ଗୋଟେ ପଟେ ଗଜାନନ, ଗୋଟେ ପଟେ କାର୍ତ୍ତିକେୟ। ଏବଂ ସେପଟକୁ ନେଇକରି ଗଲେ ଦେଖନ୍ତୁ ମନ୍ଦିର ବେଢ଼ା ଭିତରେ ମାଙ୍କର ଅନ୍ୟାନ୍ୟ ଦେବାଦେବୀମାନେ ରହିଥାନ୍ତି। କାରଣ ମାଙ୍କର ଦେବୀଙ୍କର ଯେମିତି ବିଷ୍ଣୁଙ୍କର ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ବରାହ, ବାମନ, ନୃସିଂହ, ସେମିତି ଦେବୀଙ୍କର ପାର୍ଶ୍ୱ ଦେବାଦେବୀ। ସମସ୍ତଙ୍କୁ ଆଳତୀ ଦେଖେଇଲେ ସବୁ ପାର୍ଶ୍ୱଦମାନେ ଆଳତୀ ପାଇବେ। ତାପରେ ଭକ୍ତମାନେ ଦେଖନ୍ତୁ, ସିଂହଙ୍କୁ ଦେଖେଇଦେଲେ ଆଳତୀ, ଦଶ ମହାବିଦ୍ୟାଙ୍କୁ ଟିକେ ଦେଖେଇଦେଲେ। ଦୁଇପଟେ ଦଶ ମହାବିଦ୍ୟା ଅଛନ୍ତି ଦେବୀଙ୍କର ମନ୍ଦିର। ଦଶ ମହାବିଦ୍ୟାଙ୍କ ଆଳତୀ ଦେଖାଉଛନ୍ତି ପୂଜକ ମହାଶୟ। ପରେ ପରେ ସିଂହ, ସିଂହ ଯିଏ ହେଲେ ଭଗବତୀଙ୍କର ବାହନ, ସିଂହଙ୍କୁ ଆଳତୀ ଦେଖେଇଲେ। ପରେ ନିଜେ ନିଜେ ଆଗ ଆଳତୀ ନେଲେ, ପ୍ରଥମେ ନିଜେ ଆଳତୀ ନେଲେ। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତୀକୁ ଆଘ୍ରାଣ କରାଯାଏ। ଦେଖନ୍ତୁ, ତାପରେ ଆଳତୀ ଫ୍ୟାନ୍ ବୁଲୁଥିଲା ବୋଧେ ନା କ'ଣ, ସେଥିପାଇଁ ଆଳତୀଟି ଟିକେ ପୁନଃ ଦେଖନ୍ତୁ ଅଖଣ୍ଡରୁ ଆଳତୀ ଲଗେଇକିରି ଆଣିଲେଣି। ଭକ୍ତମାନେ ବର୍ତ୍ତମାନ ସେ ଆଳତୀକୁ ପାଇବେ। ପ୍ରଣାମ କରିବା ମାଙ୍କୁ, ହେ ଜଗତ ଜନନୀ, ସଂସାରର ମଙ୍ଗଳ କର ମା। ଆଳତୀ ଆପଣମାନେ ଦର୍ଶନ କରୁଥିଲେ କାକୁଡ଼ି ଖାଇ ଠାକୁରାଣୀଙ୍କର। ଦେଖନ୍ତୁ ବର୍ତ୍ତମାନ ଭକ୍ତମାନେ ଆଳତୀ ସେପଟେ ନେଉଛନ୍ତି, ଏପଟେ ଆମେ ମହାପ୍ରଭୁଙ୍କ ପାଖକୁ ଆସିଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ପ୍ରଭୁଙ୍କୁ ପ୍ରଣାମ କରିବା।
ଏବେ ଆସନ୍ତୁ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଟିକେ ଅବଗତ ହେଇଯିବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଭକ୍ତଙ୍କ ମୁଖରୁ ଅନେକ ସୁନ୍ଦର ମହାପ୍ରଭୁଙ୍କର କଥାକୁ, ଅନୁଭବର କଥାକୁ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।